ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଦିନର ଆଉ ଏକ ବଡ଼ ଖବର ଉପରେ। ଯେତେବେଳେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ, ପ୍ରତିବାଦ କରୁଥିଲେ, ଆଉ ତାପରେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏବଂ ଏହି ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, କୁହାଯାଇଛି ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ 4 ବର୍ଷର ପ୍ରଦର୍ଶନକୁ ବିଚାର କରି ମାର୍କ ଦିଆଯାଇଛି। 2017, 18, 19 ଏବଂ 20 ଶିକ୍ଷାବର୍ଷର ପରୀକ୍ଷା ଫଳକୁ ସର୍ବାଧିକ ମାର୍କ ଆଧାରରେ ଚଳିତ ବର୍ଷର ମାର୍କିଂ ହୋଇଛି। ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ମୂଲ୍ୟାୟନ ପଦ୍ଧତି ସମ୍ପର୍କିତ ସବୁ ତଥ୍ୟ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଛି। ସ୍ୱତନ୍ତ୍ର କୋର୍ଟ କମିଟି ଗଠନ କରି ମୂଲ୍ୟାୟନ ତର୍ଜମା କରାଯାଇଛି। ତା ସହିତ ଆଇଆଇଟି ମଡେଲ ଏବଂ ବିଟ୍ସ ପିଲାନି ମଡେଲ ଆଧାରରେ ଏକ ଗାଣିତିକ ମଡେଲ ବିକାଶ କରି ସ୍କୁଲ ଦେଇଥିବା ଫଳାଫଳ ଆଧାରରେ ପିଲାଙ୍କ ମୂଲ୍ୟାୟନ ହୋଇଛି। ତଥାପି ମ୍ୟାଟ୍ରିକ୍ ମାର୍କକୁ ନେଇ ଯଦି କୌଣସି ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତେବେ ସେମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ଼ କହିଛି। ଏଥିପାଇଁ ଆଗାମୀ 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାର 10 ଦିନ ପରେ ପିଲା ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଖୁବ୍ ଶୀଘ୍ର ଫଳାଫଳ ପ୍ରକାଶ ପାଇବ ଏବଂ ଚଳିତ ବର୍ଷ ହିଁ ପିଲା ଯୁକ୍ତ 2ରେ ନାମ ଲେଖାଇ ପାରିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି।
17ରେ ଏଇ ସ୍କୁଲ ଏ ୱାନ୍ରେ ଅଧିକା ପିଲା 17ରେ A1 percentage ପାଇଥିଲେ, ଯାହା ହେଉଛି 18, ତାକୁ ଆମେ ନେଇଛୁ। ଏ2ରେ 2020ରେ ଏଇ ସ୍କୁଲର 65 ଜଣ ହାଏଷ୍ଟ ପାଇଥିଲେ, ତାକୁ ଆମେ ନେଲୁ। 2018ରେ ବି ୱାନ୍ରେ 96 ପିଲା ବି ୱାନ୍ ପାଇଥିଲେ, ତାକୁ ଆମେ ନେଲୁ। ବି ଟୁରେ 102 ପିଲା 2020ରେ ଅଧିକା, ସବୁଠୁ ଅଧିକା ପାଇଥିଲେ, 102 ହିସାବ କରିକି ନେଲୁ। 78 ଜଣ ସେଇ 2020ରେ ସି ଗ୍ରେଡରେ ପାଇଥିଲେ, ତାକୁ ମଧ୍ୟ ନେଲୁ। ତେଣୁକରି ଏହିପରି ଭାବରେ ଆମେ ହାଏଷ୍ଟ ଗ୍ରେଡ ଯାହାର ଅଛି ତାକୁ ବେଞ୍ଚ ମାର୍କ ଆଣିକି ରଖିଲୁ।
ଗତ 4 ଭିତରେ, 4 ବର୍ଷ ଭିତରେ
ଏବଂ 4 ବର୍ଷ ଭିତରେ ଏଇ ଗ୍ରେଡ ଗୁଡ଼ିକ ସବୁଠୁ ଅଧିକ। ସାର୍, କହିବେ କହୁନାହାନ୍ତି? ସାର୍, କୁହନ୍ତୁ ସାର୍।
କୁହନ୍ତୁ ଆପଣ।
ତେଣୁକରି ଏତିକି ଗ୍ରେଡ ଆମେ ଦବା ପାଇଁ ସ୍ଥିର କଲୁ ଏବଂ ତାର କେତେ ଦେବୁ ସେ ଅନୁପାତରେ ଏ ବର୍ଷର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ସହିତ ଆମେ ପରସେଣ୍ଟେଜ ବାହାର କରିକିରି ଆମେ କଲୁ ଯେ ଇଏ ସ୍କୁଲ ପାଇବାର ଯୋଗ୍ୟ କେତେ ନା ଏ ୱାନରେ 18, ଏ ଟୁରେ 63, 65ରୁ 63 ହେଲା। କାହିଁକି ନା 480 ଥିଲା 2020ରେ, ଚାରି ପୁରା ସବୁ ପ୍ରିନ୍ସିପଲରେ ହେଇଛି।
ପିଲା ସଂଖ୍ୟା କମି
ଗୋଟିଏ ଗୋଟିଏ ଫର୍ମୁଲା, ଗୋଟେ ମ୍ୟାଥମେଟିକାଲ ଫର୍ମୁଲା। ଏହାର ଆଇଆଇଟି ମଡେଲ ଅଛି ଏବଂ ସାର୍ ଆଉ ଗୋଟେ ମଡେଲ ଆମେ କରିଥିଲେ ଯୋଉ ପିଲାନି, ବିଟ୍ସ ପିଲାନିର ମଡେଲ। ଏ ମଡେଲକୁ ଆମେ କହିଲୁ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛୁ, ଯୋଉଟା ଆପଣମାନେ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଇଭେନ୍ ଆଇଆଇଟି, ସରି, ଇସ୍ରୋରେ କାମ କରିଥିବା ବୈଜ୍ଞାନିକ ସହିତ ମଧ୍ୟ ଆମେ କନସଲ୍ଟ କରିଛୁ। ତାଙ୍କଠୁ ଆମେ ପରାମର୍ଶ ପାଇଲୁ। ଆଇଆଇଟି ମଡେଲ ଏବଂ ପିଲାନି ମଡେଲ ଏବଂ ଗୋଟେ ମ୍ୟାଥମେଟିକାଲ ମଡେଲ ଆମେ କରୁଛୁ। ଆମେ ଅବଜେକ୍ଟିଭ କ୍ରାଇଟେରିଆନରେ କରିଛୁ, ସବଜେକ୍ଟିଭ କ୍ରାଇଟେରିଆନରେ ଯାଇନୁ।
ଅଫଲାଇନ୍ ପରୀକ୍ଷା ପାଇଁ ଆମର 5 ତାରିଖ ଆମେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଦେଉଛୁ। ତାପରେ 10 ଦିନ ସମୟ ଦେବୁ ପାଖାପାଖି ତାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ତାପରେ ଆମେ ଯଥା ଶୀଘ୍ର ଆମେ ସେ ପରୀକ୍ଷା କରିଦେବୁ। ପରୀକ୍ଷା ଅଫଲାଇନ୍ ପରୀକ୍ଷା ହେବ, ଅଫଲାଇନ୍ ପିଲା ବସିକି ଲେଖିବେ।
ରେଜଲ୍ଟ ବି ଆମେ ଶୀଘ୍ର ବାହାର
ଆମେ ସେଟା 5 ମେ, ଏଇ ଯେଉଁ 5 ତାରିଖରେ ସେ ଆପ୍ଲିକେସନଟା ଆରମ୍ଭ ହେବ, ମାନେ ଆମେ ଖୋଲିବୁ, ଫର୍ମ ଫିଲ୍ଅପ୍ ଆରମ୍ଭ କରିବୁ। ତାପରେ ଆମେ 10 ଦିନ ଟାଇମ୍ ଦେବୁ। ତାପରେ ଜୁଲାଇ ମାସରେ ହିଁ ଆମେ ସେ ପରୀକ୍ଷା କରିଦେବୁ।
ବର୍ତ୍ତମାନ ପାଣ୍ଡେମିକ ସିଚୁଏସନ ଟିକେ ଇମ୍ପ୍ରୁଭ କମ ପିଲା ପରୀକ୍ଷା ଦେବେ।
ସିଚୁଏସନ ଇମ୍ପ୍ରୁଭ କରୁଛି ତ ତାକୁ ଦେଖିକି ଆମେ ଇଏ କରିବୁ।
ଆମେ ବହୁତ ଶୀଘ୍ର
ରେଜଲ୍ଟ ବହୁତ ଶୀଘ୍ର, ପରୀକ୍ଷା ହବାର 15 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିଦେବୁ।
ଆଡମିସନ ସାର୍, ଆଡମିସନ କହିଦିଅନ୍ତୁ, ଆଡମିସନ।
ସେଇ ରେଜଲ୍ଟଟା ସେମାନେ ପ୍ଲସ୍ ଟୁରେ ଆଡମିସନ ପାଇଁ ସମ୍ପୂର୍ଣ୍ଣ ସ୍କୋପ ପାଇବେ।
ସରକାରଙ୍କୁ ସରକାରଙ୍କୁ ଆମେ ଅନୁରୋଧ
କୌଣସି ପ୍ରକାର ତାଙ୍କର ଯୋଉ ଆଡମିସନ ଯୋଉ ପୋର୍ଟାଲ ଯିଏ, ଏ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସେ ଖୋଲା ରହିବ ଏବଂ ଏଇ ପିଲାମାନଙ୍କୁ ପ୍ଲସ୍ ଟୁରେ ଆଡମିସନ ପାଇଁ ସ୍କୋପ ଦିଆଯିବ।